ଠିକ୍ ସମୟ ଯେତେବେଳେ ତୁମର ପୁରା ଫ୍ୟୁଚର ଝୁଲିକି ରହିଛି, ମନରେ ବହୁତ ସାରା ଚିନ୍ତା, ଫ୍ରଷ୍ଟ୍ରେସନ୍, ରାଗ ସବୁ ଏକାବେଳେ ପୁରା ରକ୍ତରେ ବୋହିଯାଉଛି, ନୁହେଁ କି? କାହିଁକି ନା ଏବେ ସେ ସମୟ ଯେତେବେଳେ ତୁମେ ଜିରୋ ଅଛ, ଭାବୁଛ କି ମୁଁ କିଛି ବି ପଢ଼ିନି, ମୋ ସାଙ୍ଗମାନେ କାହିଁ ଆଗକୁ ପଳେଇଲେଣି, ସମସ୍ତଙ୍କ ପାଇଁ ତୁମେ ଗୋଟେ ମଜାକ ହେଇକି ଅଛ କି ତୁମେ ଭାବୁଛ ତୁମର ସ୍ୱପ୍ନ ଭାଙ୍ଗି ଯାଇଛି। ସାଙ୍ଗମାନଙ୍କ ଭଳିଆ ଯେମିତି ଅନ୍ୟମାନଙ୍କର ଭାଙ୍ଗିଥିଲା, ମୋ ସ୍ୱପ୍ନ ବି ଭାଙ୍ଗି ଭାଙ୍ଗି ଯାଉଛି। ମୁଁ ଯାହା ପଢ଼ିଥିଲି, ମୁଁ ଯେଉଁ 90% ରଖିବି କି 90ରୁ ଉର୍ଦ୍ଧ୍ୱ ରଖିବି, ମୋତେ ଲାଗୁନି ଆଉ ରଖିଲା ଭଳିଆ। ମୁଁ ଯାହା ବନିବାକୁ ଚାହୁଁଥିଲି, ଯେଉଁ ମୋ ବାପା ମା ମୋର ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆଜି ହାରିଗଲା ଭଳିଆ ଲାଗୁଛି। ଆଉ ସେ ଯଦି ଏମିତି ଲାଗୁଛି, ତାହେଲେ ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ। ତୁମେ ଯଦି କାଲିର ହିରୋ ବନିବାକୁ ଚାହୁଁଛ, ତ ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ। ଜିତିବାର ସେ ଜୁନୁନ, ସେ ସ୍ୱପ୍ନ, ସେ ହାରିବାର ସେ ଦୁଃଖ, ଆଉ ଦିନ ରାତିରେ ସେ ପରିଶ୍ରମ, ସେଇ।